କନ୍ଧମାଳରେ ନିର୍ବାଚନର ତାତି ଧୀରେ ଧୀରେ ବଢିବାରେ ଲାଗିଛି। ଏଠାକାର ଜନତା ମଧ୍ୟ ଚଳିତ ନିର୍ବାଚନରେ ନିଜର ନେତା ବାଛିବାକୁ ବି ପ୍ରସ୍ତୁତ। ଖାସ କରି ଯୁବପିଢ଼ିଙ୍କ ଭିତରେ ନିର୍ବାଚନକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। ବିଜେଡିରୁ ସାଂସଦ ପ୍ରାର୍ଥୀ ଭାବେ ଅଚ୍ୟୁତ ସାମନ୍ତ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ନିର୍ବାଚନ ମଇଦାନ ସରଗରମ ହୋଇଯାଇଛି। ତାଙ୍କ ପ୍ରତି ଜନସମର୍ଥନ ଦେଖିବାକୁ ମିଳୁଛି।
ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ମୁଁ ଅଚ୍ୟୁତାନନ୍ଦ ସାର୍ଙ୍କୁ ଭୋଟ ଦେବାକୁ ଚାହୁଁଛି, କାହିଁକିନା ସେ କନ୍ଧମାଳର ବିକାଶ କରିଥିଲେ, ଆଗକୁ ବି କରିବେ। ତେଣୁକରି ଆମେ ଯେତିକି ଯୁବଗୋଷ୍ଠୀ ସଂଘ ଅଚ୍ୟୁତାନନ୍ଦ ସାର୍ଙ୍କୁ ଭୋଟ ଦେଇ ଜିତେଇବାକୁ।
ମୁଁ ଏଇଥର ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ କନ୍ଧମାଳର ଲୋକସଭା ନିର୍ବାଚନରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଭୋଟ ଦେବା ପାଇଁ ଚାହୁଁଛି, କାରଣ ସେ ଯଦି ନିର୍ବାଚନ ନିର୍ବାଚିତ ହୁଅନ୍ତି ତେବେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ସୁଯୋଗ, ବେକାରୀ ଯୁବକ ଗୋଷ୍ଠୀମାନଙ୍କୁ ନିଯୁକ୍ତିର ସୁଯୋଗ ଏବଂ ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସଶକ୍ତିକରଣ ସହିତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ବିକାଶରେ ପ୍ରଚେଷ୍ଟା କରିବେ।
ମୁଁ ପ୍ରଥମ ଥର ଭୋଟ ଦେଉଛି ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଭୋଟ ଦେବାକୁ ଚାହୁଁଛି। ସେ ମୁଁ ଯେତିକି ଜାଣିଛି ସେ ବହୁତ ଭଲ, ଆଉ କିଟ୍ କିସ୍ ଭଳିଆ କ୍ୟାମ୍ପସ୍ ଯାକ ଖୋଲିଛନ୍ତି, ଯାହାଦ୍ୱାରା କି ପିଲାମାନେ ଫ୍ରିରେ ପାଠ ପଢ଼ି ପାରୁଛନ୍ତି।
ମୁଁ ଆମର MP Achyut ସାମନ୍ତ ସାର୍ଙ୍କୁ ଭୋଟ ଦେବି, କାରଣ ସେ ସମସ୍ତ ପ୍ରକାର ଶିକ୍ଷା, ରୋଜଗାର ଏବଂ ବିକାଶମୂଳକ କାର୍ଯ୍ୟ କରିବେ ବୋଲି ମୋର ଆଶା ଅଛି। ତେଣୁ ମୁଁ ତାଙ୍କୁ ହିଁ ଭୋଟ ଦେବି।
ମୁଁ ପ୍ରଥମ ଥର ଭୋଟ ଦେବାକୁ ଚାହୁଁଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ MP ଭାବରେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଭୋଟ ଦେବାକୁ ଚାହୁଁଛି। ସେ MP ହେଲେ ନାରୀମାନଙ୍କୁ ବହୁତ ସାହାଯ୍ୟ କରିବେ, ଆମ କନ୍ଧମାଳର ଉନ୍ନତି ହେବ।
ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ଅଚ୍ୟୁତ ସାମନ୍ତ ସାରଙ୍କୁ ହିଁ ମୁଁ ଭୋଟ ଦେବି। ସେ କନ୍ଧମାଳର MP ହୁଅନ୍ତି ତ ସ୍ୱାସ୍ଥ୍ୟ, ଶିକ୍ଷା ବା ଉନ୍ନତି ହେବ, ତ ମୁଁ ତାଙ୍କୁ ହିଁ ଭୋଟ ଦେବି।
ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଯାଉଅଛି, ଆଉ ମୁଁ ଭୋଟ ଦେବି ବିଜେଡ଼ି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଭୋଟ ଦେବି।
ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଚାହୁଁଛି, ଆଉ ବିଜେଡ଼ିର ଯେ ଡକ୍ଟର ଅଚ୍ୟୁତ ସାମନ୍ତ ଏମ୍ପିରେ ଛିଡ଼ା ହେଇଛନ୍ତି, ମୁଁ ତାହାଙ୍କୁ ଭୋଟ ଦେବାକୁ ଚାହୁଁଛି।
ପ୍ରଥମ ଥର ପାଇଁ ଏ ବର୍ଷ ଭୋଟ ଦେବାକୁ ଯାଉଛି, ଆଉ ଡକ୍ଟର ଅଚ୍ୟୁତ ସାମନ୍ତକୁ ମୁଁ ଭୋଟ ଦେବା ପାଇଁ ଚାହୁଁଛି। ଆଉ ଭୋଟ ଦେଲା ପରେ ଆମ ଗାଁ ସମସ୍ୟା ଦୂର ହେବ ବୋଲି ମୁଁ ଆଶା ରଖୁଛି। ଆଉ ବାଲିଗୁଡ଼ା ବି ଡେଭଲପମେଣ୍ଟ ହେଲାଣି, ଆଉ ବି ଡେଭଲପମେଣ୍ଟ ହେବ ବୋଲି ମୁଁ।